ଆଜିକୁ ଆମର ଦାବି ରହିଛି ଯେ ଆମକୁ 200 ପିଲାକୁ ରେଗୁଲାର କରିବା ଆଉ ବାକି ପିଲାକୁ ଇନ୍ସୁରାନ୍ସ କରିବା ପାଇଁ ଆମେ ପ୍ରତିଶ୍ରୁତି 2018 ମସିହାରେ ଯାହା ଚୁକ୍ତି ହେଇଥିଲା ସେଇ ହିସାବରେ ଆମକୁ କହିଥିଲେ। ସେଇ ହିସାବରେ ଆମେ ଆଜି ବସୁ ଆନ୍ଦୋଳନକୁ। ଆଜିକୁ 78 ଦିନ ହେଲାଣି, କିଏ ଆମର ଟାଟା ମ୍ୟାନେଜମେଣ୍ଟ କି ଆମର ରାଜ୍ୟ ସରକାର କେଉଁ ଶୁଣିନାହାନ୍ତି। ସେଇଟା ଆମେ ବିଭିନ୍ନ ଉପାୟରେ ଏ ଆନ୍ଦୋଳନ କରୁଛୁ। ଆଉ ଆମେ ଏଇ ମୁଣ୍ଡ ଲଣ୍ଡା ହେବା କାରଣ କି ଯେ ରତନ ଟାଟାର ଯିଏ ହେଡ୍ ଆମର କଥା ଶୁଣୁନି, ସେଇଟା ପାଇଁ ଆଜି ଆମେ ମୁଣ୍ଡ ବାଳଦାନ କରୁଛୁ।
ଫାଇଲିନ୍ ବା ବନ୍ୟା, ବାତ୍ୟା ଏସବୁରେ କାମ କଲା ପରେ ବି, 15 ବର୍ଷ କାମ କଲା ପରେ ବି ସରକାର ଶୁଣିଲେନି। 78 ଦିନ ଷ୍ଟ୍ରାଇକ୍ରେ ବସିଲୁ। ସରକାର ଆଉ ଏ ଟାଟା ମ୍ୟାନେଜମେଣ୍ଟ, ଏତେ ବଡ଼ କମ୍ପାନୀ ଟାଟା ହେଲେ ବି ଆମର 3000 ପିଲାକୁ ଚାକିରି ଦେଇପାରୁନି। ସେଇଥିପାଇଁ ସେମାନଙ୍କ ପାଇଁ ଆଜି ସେ ଶୁଦ୍ଧିକ୍ରିୟା ହେଇ ଆମେ ଲଣ୍ଡା ହେଉଛୁ। ଲଣ୍ଡା ହେଉ, ଆମର ଚାକିରି କେମିତି ସ୍ଥାୟୀ ଦେବେ, ସେଇଥିପାଇଁ ତାଙ୍କ ପାଇଁ ଲଣ୍ଡା ହେଉଛୁ।
ଆଲୋଚନା ଯେଉଁ ହେଇଛି ଚାରିଥର, ତିନିଥର, ପାଞ୍ଚଥର ହେଇଛି। ସେ ତାଙ୍କୁ ଗଲାଥର ଆମେ 30 ତାରିଖ ଦିନ କଥା ହେଇଥିଲୁ ଯେ ସେ ଆଉ ଆମ ପଲିସି କଥା କହିନାହାନ୍ତି। ଆମେ ତାଙ୍କୁ କହିଲୁ ପଲିସି କଥା ଉଠେଇବନି କେବେ, କାହିଁକି ତୁମେ ଓଡ଼ିଶାକୁ ଆସିଛ, ଓଡ଼ିଶାର ନୀତି ନିୟମ ଆଇନ କାନୁନ ଓଡ଼ିଶା ଲୋକଙ୍କ ପାଇଁ କାମ କରିବ, ତେଣୁ ଓଡ଼ିଶା ପାଇଁ ପଲିସି ତିଆରି କରିବାକୁ କହିଥିଲୁ ଆଗରୁ, ସେଦିନ କହିନାହାନ୍ତି 30 ତାରିଖ ଦିନ। କିନ୍ତୁ ଆଜି ଯେଉଁ 78 ଦିନ ଆଜି ଆନ୍ଦୋଳନ ହେଲାଣି, ଆମକୁ 2018 ଯେଉଁ ଲିଖିତ ପ୍ରତିଶ୍ରୁତି ହେମନ୍ତ ଶର୍ମା ପାଖରେ ଡିସ୍କସନ୍ ହେଇକରି ହେଇଥିଲା, ସେ ଚୁକ୍ତିନାମାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି 78 ଦିନ ହେଲା ଆନ୍ଦୋଳନ ଚାଲିଛି। ଆପଣମାନେ ଦେଖିଛନ୍ତି ବିଭିନ୍ନ ସମୟରେ ବିଭିନ୍ନ ତରିକାରେ ଆମ ଆନ୍ଦୋଳନ ଚାଲିଛି। ଆମ ନିଷ୍ପତ୍ତି କରିଥିଲୁ ଆଜି ଯେ ଜାମସେଦ ଟାଟା ଆମର ପିଲାମାନେ ନଣ୍ଡା ହେଇକରି ଚୁଟି ଦାନ କରିବେ, ହୋମ କରିକିରି ତାକୁ ଏ ପ୍ରତିବାଦ ମଧ୍ୟ କରିବେ। ଅନ୍ୟ ନିଷ୍ପତ୍ତି ହେଇଛି ଯେ ଆଗାମୀ ଦିନରେ ଆମେ ଜଳ ସତ୍ୟାଗ୍ରହ କରିବୁ, ତାପରେ ସମୂହ ଆମରଣ ଅନଶନ କରିବୁ। ଆମେ ଆଶା କରୁଛୁ ଟାଟା ମ୍ୟାନେଜମେଣ୍ଟ ଓଡ଼ିଶା ସରକାର ହୁସିଆର କରିଦେଉଛୁ ଆମେ, ଯଦି ଏ ଦାବି ପୂରଣ ନ କରିବ ଅତି ଶୀଘ୍ର ଓଡ଼ିଶା ସରକାର ଟାଟା ମ୍ୟାନେଜମେଣ୍ଟ ପସ୍ତେଇବେ, ଦୁଃଖ ଆସିବ।